ଘଟିଗଲା ବହୁତ ବଡ଼ ଦୁର୍ଘଟଣା, ଓଲଟିଗଲା ପାଉଡର ଭର୍ତ୍ତି ଟ୍ରକ୍। ହଁ ଦର୍ଶକ ବନ୍ଧୁ, ଅଳ୍ପକେ ବର୍ତ୍ତିଗଲା ଡ୍ରାଇଭର ଭାଇଙ୍କ ଜୀବନ। ହେଲେ ପାଉଡର ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ପୁରା ଧୂଆଁମୟ ହୋଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ। NH 55 ବାଇପାସ ରୋଡରେ ଓଲଟିଲା ସିମେଣ୍ଟ ଇଟା ତିଆରି ପାଇଁ ପାଉଡର ନେଇ ଆସୁଥିବା ଟ୍ରକ୍। ସେପଟେ ଡ୍ରାଇଭର ଅଳ୍ପକେ ଜୀବନ ବଞ୍ଚି ଯାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, 10 ଚକିଆ ଟ୍ରକ୍ ସିମେଣ୍ଟ ଇଟା ତିଆରି ନିମନ୍ତେ ପାଉଡର ବୋଝେଇ ଟ୍ରକ୍ ନେଇ ଜଗତସିଂହପୁର NH 55 ବାଇପାସ road ସାଇଡ୍ରେ ରଖିଥିବା ବେଳେ ରାସ୍ତା ସାଇଡ୍ରେ ଅତଡା ଖସିଯିବାରୁ ସମ୍ପୃକ୍ତ ପାଉଡର ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଦର୍ଶକ ବନ୍ଧୁ, ଭିତରେ ବସିଥିବା ଡ୍ରାଇଭରଟି ସୁରକ୍ଷିତ ଭାବେ ଟ୍ରକ୍ରୁ ଓହ୍ଲାଇ ଆସିଥିବା ବେଳେ ସମ୍ପୂର୍ଣ୍ଣ ପାଉଡର ପାଣି ବିଲରେ ଗଦା ହୋଇଥିବା ବେଳେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଥିଲା।
ଗାଡ଼ି ଆମର ଏଇଠି ଠିଆ ହେଇଥିଲା, ଏଇ ଗାଡ଼ି ଦବିକିରି ପଲଟି ହେଲା।
କଣ ହେଇଥିଲା?
ଆଉ ସେ ତ କାମ କରୁଛନ୍ତି, ଏବେ ତ ଚାଲିଛି। ଗାଡ଼ି ଥୁଆ ଅବସ୍ଥାରେ ଗାଡ଼ି ଦବୁଛି ଆଉ।
ଡ୍ରାଇଭର କେମିତି ଅଛନ୍ତି?
ଡ୍ରାଇଭର ଗାଡ଼ିରୁ ଓହ୍ଲେଇ ଯାଇଛି।
ଓହ୍ଲେଇ ଯାଇଛି ତ?
ଏ ଆମର ମାଲ ଆଣିକି ଆସିଥିଲା ଆଉ।
କୋଉଠୁ?
ଗାଡ଼ି ଆସିଥିଲା, ନାଇଁ, ଲୋଡ଼ ଗାଡ଼ି ଥିଲା।
ଅନ୍ୟପଟେ NH ବିଭାଗର ଏଭଳି ନିମ୍ନମାନର ରାସ୍ତା କାମ ପାଇଁ ଏଭଳି ଘଟଣା ଘଟିଛି ବୋଲି ସାଧାରଣରେ ଦାବି ହୋଇଛି। ସେହିଭଳି କୋଟି କୋଟି ଟଙ୍କା ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ରାସ୍ତା ଅନେକ ଜାଗାରେ ରାସ୍ତା ଫାଟି ବର୍ଷା ପାଣିରେ ଧୋଇ ହୋଇଗଲାଣି ତ କେଉଁଠି ରାସ୍ତା ଫାଟି ଆଁ କଲାଣି। ଏହି ରାସ୍ତା ଦେଇ ଯାଉଥିବା ଅନେକ ଗାଡ଼ି ପ୍ରତିଦିନ ଦୁର୍ଘଟଣାଗ୍ରସ୍ତ ହେଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଧନ ଜୀବନ ବି ହାନି ହେଲାଣି। ତଥାପି ନୀରବ ଦ୍ରଷ୍ଟା NH। ଏଥିପ୍ରତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, NH ବିଭାଗର ରାସ୍ତା କାମକୁ ନେଇ କେବେ ତଦନ୍ତ ହେଉଛି ଏବଂ କି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।